Welcome to Francer YouTube channel. Like and subscribe.
ଓଡ଼ିଆ ରଚନା ବର୍ଷାଋତୁରେ ପଲ୍ଲୀର ଦୃଶ୍ୟ। ଉପକ୍ରମ: ଗୋଟିଏ ଋତୁ ପରେ ଆଉ ଗୋଟିଏ ଋତୁର ଆଗମନ ପ୍ରକୃତିର ବିଚିତ୍ର ବିଧାନ। ଏହା ଯେଭଳି ଅଭ୍ରାନ୍ତ, ସେହିଭଳି ଅନତିକ୍ରମଣୀୟ। କେହି କେବେ ଏଥିରେ ପ୍ରତିରୋଧ କରିପାରେ ନାହିଁ କିମ୍ବା ପରିବର୍ତ୍ତନ କରିପାରେ ନାହିଁ। ତେଣୁ ପ୍ରଚଣ୍ଡ ନିଦାଘ ପରେ ଧରାପୃଷ୍ଠକୁ ଅବତରଣ କରିଆସେ ବର୍ଷା ଋତୁ। ଆଷାଢ଼ ଓ ଶ୍ରାବଣ ଦୁଇ ମାସକୁ ନେଇ ଏହି ଋତୁର ପ୍ରାଧାନ୍ୟ ବିସ୍ତାରିତ ହୁଏ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହୋଇ ବୃଷ୍ଟିପାତ କରାଇଥାଏ। ରୌଦ୍ରଦଗ୍ଧ ଧରଣୀ ସିକ୍ତ, ସରସ ଓ ସୁନ୍ଦର ହୋଇ ଉଠେ। ଆଷାଢ଼ର ଆଦ୍ୟସିକ୍ତ ଭୂମିର ମଧୁର ମହକରେ ଚତୁର୍ଦ୍ଦିଗରେ ଖେଳିଯାଏ ମାଦକତା। ମେଘ ମେଦୁର ଆକାଶ, ପ୍ରଚଣ୍ଡ ଅଶନିପାତ, ସାମୟିକ ପ୍ରଳୟଙ୍କରୀ ଝଡ଼ ଓ ବାତ୍ୟା ଏହି ଋତୁର ସହଚରୀ ହୋଇଥାନ୍ତି। ଏହି ଋତୁରେ ପଲ୍ଲୀର ଦୃଶ୍ୟ ଯେତିକି ମାଦକଭରା, ସେତିକି ସୁଖହରା। ବର୍ଷା ଋତୁରେ ପଲ୍ଲୀର ଶୋଭା। ବର୍ଷା ଋତୁର ପ୍ରାଧାନ୍ୟ ବିସ୍ତାରରେ ପଲ୍ଲୀ ଭୂଇଁରେ ପ୍ରକୃତି ରାଣୀ ତା'ର ଅନନ୍ୟ ଶୋଭା ବିସ୍ତାର କରେ। ଦୂର ପାହାଡ଼ରେ ମେଘମାଳାର ଅପୂର୍ବ ସୌନ୍ଦର୍ଯ୍ୟ ପଲ୍ଲୀ ଜୀବନକୁ ମଧୁର ରୋମାଞ୍ଚରେ ଭରିଦିଏ। ଗାଁ ପୁଷ୍କରିଣୀରେ ଆବିଳ ଜଳ ପରିପୂର୍ଣ୍ଣ ହୋଇଯାଏ। ଗ୍ରାମର ରାସ୍ତାଘାଟ କର୍ଦ୍ଦମାକ୍ତ ହୋଇଯାଏ। ବେଳେବେଳେ ଝଡ଼ି ବର୍ଷା ଲାଗି ରହିବା ଫଳରେ ଗାଁର ଲୋକମାନେ ପରସ୍ପରଠାରୁ ବିଚ୍ଛିନ୍ନ ହେଲା ଭଳି ରହିଯାଆନ୍ତି। ପଲ୍ଲୀ ଜୀବନ ପାଇଁ ଏହା ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ବାଧକ ସାଜିଥାଏ। ବର୍ଷା ଋତୁରେ କ୍ଷେତବାଡ଼ି। ବର୍ଷା ଋତୁରେ ପଲ୍ଲୀର କ୍ଷେତବାଡ଼ି ଦେଖିଲେ ହୃଦୟ ପୂରି ଉଠେ। ଧରଣୀ ରାଣୀ ସତେ ଯେଭଳି ଶାଗୁଆ ରଙ୍ଗର ଶାଢ଼ୀ ପରିଧାନ କରି ଉଲ୍ଲସିତ ହେଲା ଭଳି ମନେହୁଏ। କୃଷକର ହଳ, ଲଙ୍ଗଳ, ବଳଦ ଓ ଆହାର ନେଇ କୃଷିକ୍ଷେତକୁ ଯାଉଥିବା ବେଳେ ଗାଁ ଦାଣ୍ଡ ଅତ୍ୟନ୍ତ ମନୋହର ଦେଖାଯାଏ। କୃଷି କ୍ଷେତକୁ ଯାଉଥିବା ଗାଁର କୃଷକମାନଙ୍କର ମେଳି ଦେଖିଲେ ମନେହୁଏ ସତେ ଯେଭଳି ସେମାନେ କୌଣସି ରାଜ୍ୟ ଜୟ କରିବାକୁ ଯାଉଛନ୍ତି। କାହା ହାତରେ ଠେଙ୍ଗା, କାହା ହାତରେ କୋଢ଼ି, ଫାଉଡ଼ା, ବାହୁଙ୍ଗା, ତଳି ବୋଝ ଓ ମୁଣ୍ଡରେ ଠେକା। ବାସ୍ତବିକ ପଲ୍ଲୀ ଜୀବନର ଏହି ଦୃଶ୍ୟ ଅତ୍ୟନ୍ତ ଦୁର୍ଲଭ। ବର୍ଷା ଋତୁରେ ପଲ୍ଲୀ ଜୀବନକୁ ସୁଷମା ମଣ୍ଡିତ କରେ ନାନା ପ୍ରକାରର ଫୁଲ ଓ ଫଳ। ଏହି ଋତୁରେ ପଲ୍ଲୀର ବାଡ଼ି ବଗିଚାରେ ଶୋଭାପାଏ ମାଳତୀ, ଟଗର, କେତକୀ, ଜାଇ, ଜୁଇ ଓ କଦମ୍ବ ଫୁଲ। ମହକି ଉଠେ ଆଷାଢ଼ର କାସାର ଗର୍ଭିତ ପରିବେଶ। ପଲ୍ଲୀ ସରଳ ଜୀବନକୁ ସୁସ୍ଥ ସୁନ୍ଦର କରି ଜହ୍ନି, ଭେଣ୍ଡି, କାକୁଡ଼ି, କଖାରୁ, ବାଇଗଣ ଓ କୁନ୍ଦୁରି ଆଦି ନାନା ଫଳ ଫଳି ଆନନ୍ଦ ଭରିଦିଏ। ବର୍ଷା ଋତୁରେ ଗାଁ ଦାଣ୍ଡ। ବର୍ଷା ଋତୁର ପଲ୍ଲୀର ଦୃଶ୍ୟ ଅତ୍ୟନ୍ତ ଆତ୍ମହରା। ବିଧାତାଙ୍କର ଅପୂର୍ବ ବିଧାନରେ ସବୁଜ ଘାସର ଗାଲିଚା ଉପରେ ନାଲି ଟୁକୁଟୁକୁ ସାଧବ ବୋହୂର ଚାଲି ଦର୍ଶକର ମନ ମୁଗ୍ଧ କରେ। ନାନା ପୂଜା ପାର୍ବଣ, ଓଷା ବ୍ରତ ବର୍ଷା ଋତୁର ପଲ୍ଲୀ ଜୀବନକୁ ମୁଗ୍ଧ ଚକିତ କରାଏ। ମହାପ୍ରଭୁ ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ବର୍ଷା ଋତୁର ଏକ ସର୍ବଶ୍ରେଷ୍ଠ ଆକର୍ଷଣ ହୋଇଥିବାରୁ ପଲ୍ଲୀର ଅବୋଧ ବାଳକ ଗାଁ ଦାଣ୍ଡରେ ନାନା ଜାତିର ରଥ କରି ଟାଣି ନେଉଥିବାର ଦୃଶ୍ୟ ମନକୁ ଆନନ୍ଦିତ କରିଥାଏ। ବର୍ଷା ଋତୁରେ ସୁବିଧା ଓ ଅସୁବିଧା। ବର୍ଷା ଋତୁରେ ପଲ୍ଲୀ ଜୀବନର ଏକ ସମ୍ବେଦନଶୀଳ ଦୃଶ୍ୟ ହେଉଛି ଝଡ଼ି ବର୍ଷା ହେତୁ କୃଷି କ୍ଷେତ୍ରରେ ମଜୁରୀ ଲାଗି ଦିନ ରୋଜଗାରରେ ବଞ୍ଚୁଥିବା ଶ୍ରମିକଟିର ନିରନ୍ନ ଅବସ୍ଥା। ଗାଈ ଗୋରୁ, ଛେଳି ମେଣ୍ଢା ପ୍ରଭୃତି ଗୃହପାଳିତ ଜୀବଜନ୍ତୁମାନେ ବର୍ଷା ହେତୁ ପଦାକୁ ବାହାରି ନ ପାରି ଗୁହାଳରେ ନାନା ରଡ଼ି କରନ୍ତି। ସେମାନଙ୍କୁ ଆହାର ଯୋଗାଇବାରେ ଗୃହ ମାଲିକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ପଲ୍ଲୀର ବୃଦ୍ଧ, ବୃଦ୍ଧା ଓ ଅମାନିଆ ଶିଶୁମାନେ ଏହି ଋତୁରେ ଜ୍ୱର, ସର୍ଦ୍ଦି ଆଦି ଥଣ୍ଡା ରୋଗରେ ପୀଡ଼ିତ ହୋଇଥାନ୍ତି। ଏହି ଋତୁରେ ନଦୀ ବଢ଼ିର ପ୍ରକୋପ ପଲ୍ଲୀ ଜୀବନକୁ ବିପଦ ମୁହଁକୁ ଠେଲିଦିଏ। ହଇଜାଦି ସଂକ୍ରମିତ ହୋଇ ବ୍ୟାପିଥାଏ। ସର୍ପାଦି ଭୟ ପଥିକର ପଥ ଗମନରେ ପଲ୍ଲୀ ପ୍ରାଣକୁ ଆଶଙ୍କିତ କରେ। ଶେଷ କଥା, ବର୍ଷା ଋତୁରେ ପଲ୍ଲୀର ଦୃଶ୍ୟ ବାସ୍ତବିକ ବିଭିନ୍ନ ଦୃଷ୍ଟିରୁ ଅନୁଭବ ଓ ଉପଭୋଗ୍ୟ। ଦୁଃଖ, ସୁଖ, ଆବେଗ ଓ ସମ୍ବେଦନଶୀଳତାରେ ଭରା ଏହି ଋତୁର ପଲ୍ଲୀ ଜୀବନ ମଙ୍ଗଳମୟ ବୋଲି ବର୍ଷା ଋତୁକୁ ମାନି ନେଇଥାଏ। ନାନା ଅସୁବିଧା ସତ୍ତ୍ୱେ ବର୍ଷା ହିଁ ମଙ୍ଗଳଦାୟକ। କବି କଣ୍ଠରେ ଶୁଣିବାକୁ ମିଳେ, ବର୍ଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରଷି ବାରି।